ଘଟଣା ପରେ ଅଗ୍ନି ସୁରକ୍ଷା ନେଇ ରାଜ୍ୟର ପ୍ରମୁଖ ସହରରେ ରେଡ୍। ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଓ ବାଲେଶ୍ୱରର କୋଚିଂ ସେଣ୍ଟରରେ ଚଢ଼ାଉ। ଅଗ୍ନି ନିର୍ବାପନ ବ୍ୟବସ୍ଥା ଯାଞ୍ଚ ସହିତ ଛାତ୍ରଛାତ୍ରୀଙ୍କୁ କରାଯାଉଛି ସଚେତନ। ଆଜି ବିଧାନସଭାର ବାଚସ୍ପତି ନିର୍ବାଚନ। 7 ଥରର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଶାସକ ବିଜେଡିର ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ ଜିତିବା ଏକ ପ୍ରକାରର ନିଶ୍ଚିତ। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସର ନବନିର୍ବାଚିତ ସାଂସଦଙ୍କ ବୈଠକ। ଲୋକସଭାରେ ସଂସଦୀୟ ଦଳର ନେତା କିଏ ହେବେ ସେ ନେଇ ନିଆଯିବ ନିଷ୍ପତ୍ତି। ସୋନିଆ ନା ରାହୁଲ କିଏ ହେବେ ତାକୁ ନେଇ ସସ୍ପେନ୍ସ। ବଲାଙ୍ଗୀରରେ 208 ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍। ଜଣେ ଡ୍ରାଇଭର ମୃତ, ଅନ୍ୟ ଡ୍ରାଇଭର ଗୁରୁତର ଆହତ। ସେପଟେ ମୟୂରଭଞ୍ଜ ଉଦଳା ନିକଟରେ ରାସ୍ତାରୁ ତଳକୁ ଓଲଟିଲା ଆମ୍ବୁଲାନ୍ସ, ଫାର୍ମାସିଷ୍ଟ ଆହତ। ଏବଂ ଆଜି ଭୁବନେଶ୍ୱର ଆସିବ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନର ବ୍ୟବସ୍ଥା। କଳ୍ପନାଙ୍କ ଶେଷ ଏଭରେଷ୍ଟ ଆରୋହଣର ଅନୁଭୂତି ବର୍ଣ୍ଣନା କଲେ ସେର୍ପା।